ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଭାରତ ସରକାର ହାୟ ହାୟ।
ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ତାଲଚେର ଖବର। ସର୍ବଭାରତୀୟ କୋଇଲା ଖଣି ଶ୍ରମିକଙ୍କ ପ୍ରତିବାଦ ଦିବସ ଆଜି ବିଭିନ୍ନ କୋଇଲା ଖଣିମାନଙ୍କରେ ଦେଖିବାକୁ ମିଳିଛି। ସେଥିରୁ ବାଦ୍ ପଡ଼ିନାହିଁ କଳା ହୀରାର ଖଣି ତାଲଚେରର ଲିଙ୍ଗରାଜ ମାଇନ୍ସ। ପ୍ରତିବାଦ କରୁଥିବା ଶ୍ରମିକମାନଙ୍କୁ ନ୍ୟୁଜ୍ 27 ଓଡ଼ିଶା ଟିମ୍ ଭେଟିଥିଲେ। ପ୍ରତିବାଦରେ ବସିଥିବା ସମସ୍ତ ଖଣି ଶ୍ରମିକମାନଙ୍କ ମୁହଁରେ କେନ୍ଦ୍ର ସରକାରଙ୍କ ଖଣି ଘରୋଇକରଣ ନୀତିକୁ ବିରୋଧ କରିଛନ୍ତି ଏବଂ ଏକ ସ୍ୱରରେ କେନ୍ଦ୍ର ସରକାରଙ୍କ ଏଭଳି ନୀତି ଚାଲିବ ନାହିଁ, ଘରୋଇକରଣ ବନ୍ଦ କର, କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନ ଚାଲିବ ନାହିଁ ଆଦି ସ୍ଲୋଗାନର ଧ୍ୱନିରେ ଲିଙ୍ଗରାଜ ମାଇନ୍ସ କମ୍ପିବାରେ ଲାଗିଛି। ଲିଙ୍ଗରାଜ ଖଣିର ପ୍ରତିବାଦରେ ବସିଥିବା ଶ୍ରମିକଙ୍କ କହିବା ଅନୁସାରେ 2 ମାସ ପୂର୍ବରୁ ଦୁଇଥର ଆନ୍ଦୋଳନକୁ ଆସିଥିଲେ, କିନ୍ତୁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ହଜାର ହଜାର ଶ୍ରମିକମାନଙ୍କ ଉପରେ ନ ପଡ଼ି କିଛି ଘରୋଇ ମାଲିକଙ୍କ ଉପରେ ନ୍ୟସ୍ତ ରହିଛି ବୋଲି ଅଭିଯୋଗ କରୁଛନ୍ତି ଏବଂ ବିଭିନ୍ନ ଦାବି ପୂରଣ କରିବା ପାଇଁ ପତ୍ର ମାଧ୍ୟମରେ ଲିଖିତ ଜଣାଇଛନ୍ତି। ଦାବିଗୁଡ଼ିକ ହେଲା, କୋଇଲା ଖଣିଗୁଡ଼ିକ ବ୍ୟବସାୟୀ ଉଦ୍ଦେଶ୍ୟରେ ଘରୋଇ ମାଲିକମାନଙ୍କୁ ବିକ୍ରି ବନ୍ଦ କରାଯାଉ, ଯେଉଁ 41ଟି ଖଣିର ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି ତାହା ତୁରନ୍ତ ବନ୍ଦ କରାଯାଉ, କୋଇଲା ଉଦ୍ୟୋଗର ସମସ୍ତ ପ୍ରକାର ଘରୋଇକରଣକୁ ବନ୍ଦ କରାଯାଉ, ସିଏମ୍ପିଡିଆଇକୁ କଲ୍ ଇଣ୍ଡିଆରୁ ଅଲଗା କରାନଯାଉ, କୋଇଲା କ୍ଷେତ୍ରରେ ନିଯୁକ୍ତି ସମସ୍ତ ଠିକା ଶ୍ରମିକମାନଙ୍କୁ ଏଚ୍ପିସି ଦ୍ୱାରା ନିର୍ଦ୍ଧାରିତ ଦରମା ଓ ସମସ୍ତ ପ୍ରକାର ସାମାଜିକ ସୁରକ୍ଷା ଦିଆଯାଉ। ଏହିପରି 12ଟି ଦାବି ରହିଛି। ପ୍ରତିବାଦକାରୀଙ୍କର ଏହି ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଚାଲୁ ରହିବ ବୋଲି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛି।
କ'ଣ ପାଇଁ ଧାରଣା ସବୁ ବସିଛନ୍ତି?
ଆମେ ସରକାରଙ୍କର ମାରଣା ନୀତି ଘରୋଇକରଣକୁ ବିରୋଧ କରି ଆଜି ଆମେ ଧାରଣାରେ 2 ଘଣ୍ଟା ଧାରଣାରେ ବସିଛୁ। ପୂର୍ବରୁ ଦୀର୍ଘ 3 ଦିନ ଧରି ଆମେ ଷ୍ଟ୍ରାଇକ୍ କରିଥିଲୁ, ଖଣି ଖାଦାନ ସବୁ ବନ୍ଦ କରିଥିଲୁ। ସରକାରଙ୍କୁ ଆମେ କହିଥିଲୁ ଯେ ଆମ ଘରୋଇକରଣ ନ କରିକି ଆପଣ ଯେତିକି ପ୍ରଡକ୍ସନ୍ କରୁଛନ୍ତି ଆମେ ମଧ୍ୟ ସେତିକି ପ୍ରଡକ୍ସନ୍ କରିପାରିବୁ ଏବଂ ଆମକୁ ସେତିକି ସାହାଯ୍ୟ ସହଯୋଗ କରନ୍ତୁ। କିନ୍ତୁ ଆମକୁ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ନ ଦେଖାଇକି ଆଜି ପର୍ଯ୍ୟନ୍ତ କୌଣସି ୟାର ସମସ୍ୟାର ସମାଧାନ ନ କରିବା ଫଳରେ ଆମେ ପୁଣି ଆଜି ଧାରଣାରେ ବସିଛୁ।
ଆଚ୍ଛା, ଏଇଟା କେଉଁ କେଉଁ ୟୁନିୟନ ସବୁ ବସିଛନ୍ତି?
ଏଠି ସବୁ ପ୍ରକାର ୟୁନିୟନ ବସିଛନ୍ତି। ଆପଣଙ୍କର INTUC, HMS, CITU, BMS ସବୁ ପ୍ରକାର ଶ୍ରମିକ ଏକାଠି ବସି ଆମେ ଶ୍ରମିକମାନେ ସମସ୍ତେ ଭାଇ ଭାଇ ଏକଜୁଟ ହୋଇ ସରକାରଙ୍କର ଏଇ ମାରଣା ନୀତିକୁ ବିରୋଧ କରି ଆଜି ଧାରଣାରେ ବସିଛୁ।
ଆଗାମୀ ଦିନରେ କ'ଣ କରିବା ପାଇଁ ପ୍ଲାନ୍ ଯଦି ନହେଲା?
ଆଗାମୀ ଦିନରେ ଯଦି ସରକାର ଆମ କଥା ନ ବୁଝନ୍ତି, ଆମ ସମସ୍ୟାର ସମାଧାନ ନ କରନ୍ତି, ଏହା ବ୍ୟାପକ ରୂପରେ ସାରା ଭାରତରେ ଏହାର ଦୃଢ଼ ପ୍ରତିବାଦ କରାଯିବ ଏବଂ ସବୁ ଖଣି ଖାଦାନ ମାଇନ୍ ସବୁ ଆମେ ଅଚଳ କରିଦେବୁ।
ଆଜି ଆମେ ଯେଉଁ ଆନ୍ଦୋଳନ କରୁଛୁ, ଭାରତ ସରକାରଙ୍କର ଶ୍ରମିକ ମାରଣା ନୀତି ଯୋଗୁଁ ଚଳିବ ନାହିଁ। ଆମମାନଙ୍କର ଯେଉଁ 50 ବର୍ଷ 30 ବର୍ଷ ବୟସ ସୀମା ରଖିଛନ୍ତି ଏବଂ କମର୍ସିଆଲ ଆଉ ଆମମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଯୋଗୁରୁ ଆଜି ଆମେ ଆନ୍ଦୋଳନ କରୁଅଛୁ। ଭାରତ ସରକାର ଆମ ବିରୁଦ୍ଧରେ ଶ୍ରମିକମାନଙ୍କୁ ଯେଉଁ କରୁଛନ୍ତି ମାରଣା ନୀତି ଏବଂ ତାର ବିରୋଧରେ ଆଜି ଆମେ ସମସ୍ତେ ସ୍ୱର ଉତ୍ତୋଳନ କରୁଅଛୁ।
ଆମେ ଏଠି ଶ୍ରମିକ ଆନ୍ଦୋଳନ ଯେଉଁ କରୁଛୁ, ଏ ଯେଉଁ ଶ୍ରମିକ ଆନ୍ଦୋଳନ ନିଷ୍ପତ୍ତି ସର୍ବଭାରତୀୟ ସ୍ତରରେ All India Trade Union Congress, ସମସ୍ତ ଟ୍ରେଡ୍ ୟୁନିୟନ କଂଗ୍ରେସ ଏବଂ All India Trade Union Congress, BMS, HMS, AITUC, CITU ଏବଂ ବିଭିନ୍ନ ଆନୁଷଙ୍ଗିକ ସଂଗଠନ ସମସ୍ତେ ଏଥିରେ ସାମିଲ ଅଛନ୍ତି। ଏ ଯେଉଁ ଆନ୍ଦୋଳନ ଚାଲିଛି, ଏ ସରକାରଙ୍କୁ ଆମର ସାଙ୍କେତିକ ଧର୍ମଘଟ ମାଧ୍ୟମରେ ଆଜି ଜଣାଇ ଦେବାକୁ ଚାହୁଁଛୁ, ଆପଣ ଶ୍ରମିକ ବିରୋଧୀ ନୀତି ବନ୍ଦ କରନ୍ତୁ। ଆପଣ ଯେଉଁ ଶ୍ରମ ଆଇନ ଗୁଡ଼ାକ ଅଛି, ପୁରୁଣା ଶ୍ରମ ଆଇନକି ଆପଣ ହଟେଇକି ଆପଣଙ୍କୁ ସୁହାଇଲା ଭଳିଆ, ମାଲିକମାନଙ୍କୁ ସୁହାଇଲା ଭଳିଆ ଶ୍ରମ ଆଇନ ବନାଉଛନ୍ତି। ଲେବର କୋଡ଼୍ ନାଁରେ, ୱେଜ୍ କୋଡ଼୍ ନାଁରେ, ଆପଣଙ୍କର ସୋସିଆଲ ସିକ୍ୟୁରିଟି ନାଁରେ ଯେଉଁ ମାଲିକମାନଙ୍କୁ ସୁହାଇଲା ଭଳିଆ ଯେଉଁ କାମ କରୁଛନ୍ତି, ଭାରତ ସରକାର ସେଥିରୁ ନିବୃତ୍ତ ରୁହନ୍ତୁ। ସେଥିପାଇଁ ଆମେ ସବୁ ଶ୍ରମିକ ସଂଗଠନ ଏକ ହେଇଛୁ, ଆଜି ଧାରଣା ଦେଉଛୁ। ଆସନ୍ତା ଦିନକୁ ଇଏ ଗୋଟେ ଲମ୍ବା ଲଢ଼େଇ। ଭାରତ ସରକାର ମାନୁନାହାନ୍ତି। ଭାରତ ସରକାର ଯେଉଁ ମନ ଇଚ୍ଛା ବିଦେଶୀ ନୀତି ଏଠି ଲାଗୁ କରିବାକୁ ଚାହୁଁଛନ୍ତି, ଭାରତବର୍ଷରେ ଚାଲିବ ନାହିଁ। ଭାରତବର୍ଷ ଏକ ଶ୍ରମିକ ବହୁଳ ଦେଶ। ଏଠି ଯଦି ବିଦେଶୀ ନୀତିକି ଲାଗୁ କରିବେ, ଆମେ କେବେ ବରଦାସ୍ତ କରିବୁନୁ। ଆ ଦ୍ୱାରା ଶ୍ରମିକ ସମାଜର କ୍ଷତି ହେଉଛି, ଦେଶର କ୍ଷତି ହେଉଛି ଏବଂ ସମଗ୍ର ଉଦ୍ୟୋଗ ମଧ୍ୟ ନଷ୍ଟ ହେବାକୁ ଯାଉଛି।
ଆଜି ଯେଉଁ ସର୍ବଭାରତୀୟ ସ୍ତରରେ 2 ଘଣ୍ଟିଆ ଇଏ ହେଉଛି ଗୋଟିଏ ପ୍ରତି ସବୁ ସଂଗଠନ ମିଶି ଆମ ସର୍ବଭାରତୀୟ ସ୍ତରରେ 5ଟି trade union INTUC, HMS, BMS, AITUC, CITU, 5ଟି ଟ୍ରେଡ୍ ୟୁନିୟନ୍ ଟୋଟାଲ କୋଲ୍ ଇଣ୍ଡିଆରେ କାମ କରୁଛି। 5ଟି ଟ୍ରେଡ୍ ୟୁନିୟନ୍ ଆଜି ଗୋଟିଏ ପ୍ରତିବାଦ ସଭା 2 ଘଣ୍ଟିଆ କରାଯାଉଛି। କାରଣ ୟା ପୂର୍ବରୁ ଜୁଲାଇ 2, 3, 4ରେ ଆମେ ପୁରା କୋଲ୍ ଇଣ୍ଡିଆ ବନ୍ଦ କରିଥିଲୁ। ସେ ସରକାର ଆଜି, ଭାରତ ସରକାର ଆଜି ନ ଶୁଣିବାରୁ ଫେର ଆଜି ସରକାରଙ୍କୁ ଚେତେଇ ଦିଆଯାଉଛି ଯେ 2 ଘଣ୍ଟିଆ ଆମ ପ୍ରତିବାଦରେ 12ଟି ଦାବି ନେଇ ଆଜି ଆମେ 2 ଘଣ୍ଟିଆ ଟୋଟାଲ କୋଲ୍ ଇଣ୍ଡିଆରେ ଆମେ ଆଜି ମାନେ ଧାରଣାରେ ବସିଛୁ। MCLରେ ବି ଆଜି ଆମେ 4ଟି ଟ୍ରେଡ୍ ୟୁନିୟନ୍ ଏଠି କାମ କରୁଛି। ଆମେ ଆଜି 2 ଘଣ୍ଟିଆ ଏଠି ଆମେ ଧାରଣା ଦେଇ ସରକାରଙ୍କୁ ଚେତେଇ ଦେଉଛୁ। ଆଗାମୀ ଦିନରେ ଏହାକୁ ଯଦି ସରକାର ଏଇ ମୁଖ୍ୟ ଦାବି ଆମର ହେଲା କମର୍ସିଆଲ ମାଇନିଂ, ଯେଉଁଟା ଆମେ ପ୍ରାଇଭେଟେସନ୍ ଆଜି ମାନେ କରାଯାଉଛି କମର୍ସିଆଲ ମାଇନିଂ, ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। 12ଟି ଦାବିରୁ ମୁଖ୍ୟ ସମସ୍ୟା ଆଜି ଅଛି ଆଗକୁ ଦୁର୍ଗା ପୂଜା, ଦୁର୍ଗା ପୂଜା ବୋନସ୍ ବି ସେଥିରେ ଅଛି। ସରକାର ଆଜି ପର୍ଯ୍ୟନ୍ତ କିଛି ମିଟିଂ କରୁନାହାନ୍ତି। ତେଣୁ 12ଟି ଦାବି ନେଇ ଆମେ ଆଜି 2 ଘଣ୍ଟିଆ ପ୍ରତିବାଦ ସଭା କରିଛୁ।
ତ ଆମର ଭାରତ ସରକାର ଯେଉଁ ପ୍ରକାର ନୀତି ବର୍ତ୍ତମାନ ଆଚରଣ କରୁଛି, କୋଇଲା ଉଦ୍ୟୋଗକୁ ବିକ୍ରି କରିବା, CMPDIକୁ ଅଲଗା କରିବା ଏବଂ ବିଭିନ୍ନ ପ୍ରକାର ଶ୍ରମିକ ମାରଣ ନୀତି, ଯେଉଁ 12ଟି ଦଫା ନେଇକରି ଆମର ଚାରୋଟି ଯାକ ସଂଗଠନ ଟ୍ରେଡ୍ ୟୁନିୟନ୍ ଗୁଡ଼ିକ ସବୁ ଏକତ୍ର ମିଳିତ ହୋଇକରି ଆମର ଏଇ ପ୍ରତିବାଦ ଧାରଣା ଆଜି ଆରମ୍ଭ କରିଛୁ। ଆଗାମୀ ସମୟରେ ଯଦି ଆମେ ଯେଉଁ ସ୍ୱର ଉତ୍ତୋଳନ କରିଛୁ ତାର ଯଦି କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଧର୍ମଘଟ କରିବୁ ଏବଂ ଏହା ଗୁରୁତର ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଶ୍ରମିକ ମାରଣ ନୀତି ଯେପର୍ଯ୍ୟନ୍ତ ଉଚ୍ଛେଦ ନ ହୋଇଛି ସେ ପର୍ଯ୍ୟନ୍ତ ଆମମାନଙ୍କର ଏହି ଧାରଣା ଏବଂ ଧର୍ମଘଟ ଜାରି ରହିବ।
ତାଲଚେର ଉପଖଣ୍ଡ ପ୍ରତିନିଧି ଅବନୀ କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।